କେନ୍ଦୁଝର ଜିଲ୍ଲାର ଜଣାଶୁଣା ଯାତ୍ରା ଖଳନାୟକ କାହ୍ନୁ ଚରଣ ସ୍ୱାଇଁ ସଡ଼କ ଦୁର୍ଘଟଣାରେ ମୃତ। ହାଟଡ଼ିହି-ମରେଈଗାଁ ରାସ୍ତାରେ ଛିଡ଼ା ହୋଇଥିବା ପୋଲିସ ଦ୍ୱାରା ଜବତ ବେଆଇନ ହାଇୱା ସହିତ ସ୍କୁଟି ଧକ୍କା ହେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ନନ୍ଦିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛି। ଉପଖଣ୍ଡ ଚିକିତ୍ସାଳୟରେ ଗ୍ରାମବାସୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା କଥା, କାହ୍ନୁ ସ୍କୁଟି ଚଲାଇ ଜାଣିନଥିବା ବେଳେ କିଏ ଗାଡ଼ି ଚଲାଉଥିଲା, କିଭଳି ଦୁର୍ଘଟଣା ଘଟିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନନ୍ଦିପଦା ପୋଲିସ ଘଟଣାର ବିଧିବଦ୍ଧ ତଦନ୍ତ କରି ଦୁର୍ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ପରିବାର ଆଉ ଗ୍ରାମବାସୀ ଦାବି କରିଛନ୍ତି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ନନ୍ଦିପଦା ଥାନା ବଡ଼ ରମ୍ପାସ ଗାଁର କାହ୍ନୁଚରଣ ସ୍ୱାଇଁ ଜଣେ ଯାତ୍ରା କଳାକାର ଭାବେ ସମଗ୍ର ଓଡ଼ିଶାରେ ପରିଚିତ। ସେ ମଧୁ ବସନ୍ତୀ, ଇଷ୍ଟର୍ଣ୍ଣ ଅପେରା, ଅଷ୍ଟଶମ୍ଭୁ, ଧଉଳି, ତୁଳସୀ, ସାଇ ସମ୍ରାଟ, ପାର୍ବତୀ ଓ ଓଡ଼ିଶା ଅପେରା ଆଦି ବିଭିନ୍ନ ଯାତ୍ରା ପାର୍ଟିରେ ଖଳନାୟକ ଭୂମିକାରେ ଅଭିନୟ କରି ବେଶ୍ ଚର୍ଚ୍ଚାରେ ଥିଲେ। ଏବେ ସେ ମଞ୍ଚଶ୍ରୀ ମହୋଦଧି ଅପେରା ପାର୍ଟିର ମ୍ୟାନେଜର ଭାବେ କାର୍ଯ୍ୟରତ ଥିବାବେଳେ ନିଜ ଗାଁ ବଡ଼ରମ୍ପାସକୁ 8 ଦିନ ହେବ ଆସିଥିଲେ। ବୁଧବାର ରାତି କିଛି ଯୁବକ ଆସି କାହ୍ନୁଙ୍କ ଭଦ୍ରକ ରାନ୍ଦିଆକୁ ଏକ ଯାତ୍ରା ପାର୍ଟିରେ ଯୋଗାଯୋଗ କରିବା ପାଇଁ ଡାକି ନେଇଥିଲେ। ରାନ୍ଦିଆରୁ ଫେରିବା ବେଳେ ହାଟଡି ମରେଗାଁ ରାସ୍ତାରେ ଥିବା ନନ୍ଦିପଦା ଥାନା ଦ୍ୱାରା ଜବତ ବେଆଇନ ହାଇୱା ସହିତ କାହ୍ନୁଙ୍କର ସ୍କୁଟି ଧକ୍କା ହେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା।
ସେ ମୋର ଅତି ଅନ୍ତରଙ୍ଗ ସାଙ୍ଗ ଥିଲା, ଘର ବଡ଼ରମ୍ପାସ। ସେ ବୋଧେ କହୁଥିଲା ଦିନରେ, କହିଲା ମୁଁ ଗୋଟେ ଯାତ୍ରା କଲ୍ ଦେବାକୁ ଯିବି ଯୋଉ ଆବୁରୁପୁରାରେ ଯାତ୍ରା ହେବା ପାଇଁ। କିନ୍ତୁ ସେଇ ଯୋଉ ମାନେ ନେଇକି ତାକୁ ଯାଇଥିଲେ, ସେମାନେ ତାଙ୍କୁ ସେଠି ଛାଡ଼ି ଦେଇକି, ଆକ୍ସିଡେଣ୍ଟ ହେଲା ପରେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ସେଠି କେହି ନଥିଲେ, ଥାନାବାଲା ତାଙ୍କୁ ହିଁ ଆଣିକି ମେଡିକାଲକୁ ସିଫ୍ଟ କରିଛନ୍ତି। ତେଣୁ ଏଇଟା କଣ ଘଟଣା କି ଦୁର୍ଘଟଣା କି ଅଘଟଣ, ଆମେ ଏଇଟା କିଛି ମାନେ ନିଶ୍ଚୟ ବିଶ୍ୱାସ କରିପାରୁନୁ। ତେଣୁ ଦୟାକରି କୋଉମାନେ ତାଙ୍କୁ ନେଇକି ଯାଇଥିଲେ ଏବଂ ଛାଡ଼ିକି ଆସିଲେ, ତାହା ଟିକେ ତଦନ୍ତ ପରିସରଭୁକ୍ତ ହଉ।
ସେ ଦୀର୍ଘ ଦିନ ଧରି ଜଣେ ମଞ୍ଚସ୍ଥ କଳାକାର, ବହୁତ ପାର୍ଟିରେ ସେ ନାମଧାମ କଳାକାର ଯାତ୍ରା ପରିଚୟ କରିଛନ୍ତି ଏବଂ ନିଜେ ସେ ପାର୍ଟି ପରିଚାଳକ। ତାଙ୍କୁ ସେ ପାର୍ଟି କଲ୍ ଦେବା ପାଇଁ କାଲି ସେ 9ଟା ସରି ଘରେ ଥିଲେ। ଘରେ ଥିଲା, କାଲି ରାତି 9ଟା ପରେ ତାଙ୍କେ ଡାକି ନେଇଛନ୍ତି ଏବଂ ଡାକି 9ଟା ପରେ ଗାଡ଼ି ଆକ୍ସିଡେଣ୍ଟ କୋଉଠି ହେଇଛି ଆମେ ତ ଏଟା ସତ୍ୟାସତ୍ୟ ଜାଣିନୁ। ଗାଡ଼ି ଆକ୍ସିଡେଣ୍ଟ ହେଇଛି କି ଦୁର୍ଘଟଣା ହେଇଛି କି ଏଟା କିଏ ଘଟେଇଛି, ଏର ତଦନ୍ତଟା ଆମକୁ କଲେ ଆମେ ନିହାତି ଖୁସି ହେବୁ।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବାଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।